ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ୍ ଆମର ସ୍ୱାଗତିକା ମ୍ୟାଡ଼ାମ୍ ବି ବସି ପଡ଼ିଛନ୍ତି, ତାଙ୍କ ନାମ ବି ସେଇ ସ୍ୱାଗତିକା। ଯାହା ହଉ ସାଙ୍ଗମାନେ, ଆପଣମାନଙ୍କୁ ସର୍ବପ୍ରଥମେ ଆମେ ସ୍ୱାଗତ ଜଣାଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆରମ୍ଭ କରୁଛୁ ଏକ ସୁନ୍ଦର ଢଗ ମଜାଦାର ଭିଡ଼ିଓ, ଯିଏକି ଆପଣଙ୍କ ମନପସନ୍ଦ ହେବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ବସିଯାଇଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ। ଏ ସୁନ୍ଦର ଢଗଟି ଆପଣଙ୍କ ମନ ପସନ୍ଦ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଅଛୁ। ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଟିକେ ଶୁଣିବା। ମ୍ୟାଡ଼ାମ୍ କ'ଣ କହୁଛନ୍ତି କୁହ, ସାଙ୍ଗମାନଙ୍କୁ କ'ଣ କହିବାର କୁହ। କିଛି କହୁନା କୌଣସି ଦିନ ମ୍ୟାଡ଼ାମ୍, କୁହ କୁହ, ଭାଉଜଙ୍କ କଥା କିଛି ଶୁଣ, କ'ଣ କହୁଛନ୍ତି, କ'ଣ ରିକ୍ୱେଷ୍ଟ କରୁଛନ୍ତି।
ଇଏ ତମେ ତ ସବୁ ତ କହୁଛ, ଆଉ ମତେ ଆଉ ରଖୁଛ କୋଉଠି କଥା କହିବା ପାଇଁ? ମୁଁ କଥା କହିବା ପାଇଁ ମୋ ଏଇ ସାথେ ମୋ ଦେହଟା ଭଲ ଲାଗୁନି ନା, ଏବେ ମୁଁ ଟିକେ ଇଏ କରୁନି ଆଉ।
ସାଙ୍ଗମାନେ କ'ଣ କରିବେ?
କରିଛି ସବସ୍କ୍ରାଇବ୍, ଲାଇକ୍,
କମେଣ୍ଟ, ସେୟାର କରନ୍ତୁ ବୋଲି ସାଙ୍ଗମାନଙ୍କୁ ଭାଉଜଙ୍କ ତରଫରୁ ରିକ୍ୱେଷ୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ପ୍ରଥମ ଢଗ ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ ଏବଂ ତାର ଉତ୍ତର ଦିଅନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି, ତୁମେ ରେଡ଼ି ହେଇଯାଇଛ? କହିଦେବ ତ? କହିଲ ଦେଖି। ଲୋକମାନଙ୍କୁ ମାନେ ଲୋକଙ୍କୁ ମୋର ବହୁତ ଆବଶ୍ୟକତା ହୋଇଥାଏ, ମାନେ ଲୋକମାନଙ୍କୁ ମୋର ବହୁତ ଆବଶ୍ୟକତା ହୋଇଥାଏ, କିନ୍ତୁ ତଥାପି ଲୋକ ମୋତେ ଅନ୍ୟ ଜଣଙ୍କୁ ଦେଇଥାନ୍ତି।
ଦେଇଥାନ୍ତି।
କୁହନ୍ତୁ ମୁଁ କିଏ?
ସବୁ କରିଥାନ୍ତି, ଅନ୍ୟ ଲୋକ ବି ଦେଇଦିଅନ୍ତି, ଅନ୍ୟ ଲୋକ।
ମାନେ ଲୋକମାନଙ୍କୁ ମୁଁ ବହୁତ ମାନେ ତାଙ୍କର କାମରେ ଆସେ, ମାନେ ତାଙ୍କର ମୁଁ ବହୁତ ମାନେ କ'ଣ ଆବଶ୍ୟକତା ହୋଇଥାଏ, କିନ୍ତୁ ତଥାପି ଲୋକମାନେ ମୋତେ ଅନ୍ୟ ଜଣଙ୍କୁ ଦେଇଥାନ୍ତି, ତାହା କ'ଣ?
କିଛି ହେଇପାରିବନି ନା।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ମ୍ୟାଡ଼ାମଙ୍କ ମନରେ ଯାହା ଅଛି ସେ କହିବେ।
ଜିନିଷଟା ନଦେଲେ ବି କାମ ହେଇପାରିବ ନା। ଏମିତି ହବ ଯେ ତମେ କହିବ ମୁଁ ଏଇଟା ରଖିମି। କ'ଣ କୁହନି?
କ'ଣ ସେଟା?
ଟଙ୍କା।
ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ କହୁଛନ୍ତି ଏଇଟା ଟଙ୍କା। ଏଇଟା କ'ଣ ରାଇଟ୍ ଆନ୍ସର୍?
ଟଙ୍କା। ଟଙ୍କା ତମେ ରଖିଥିବ, ମୁଁ ଖର୍ଚ୍ଚ କରିବିନି, ଏଇଟା ମୋ ପାଖରେ ଥାଉ, ମୋର ବହୁତ ଜରୁରୀ। ସେଇ ଜରୁରୀ ବି ଆସିବ ବି, ସେ ଟଙ୍କା ନଦେଲେ ବି କାମଟା ହେଇପାରିବନି।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ କହୁଛନ୍ତି ଏଇଟା ହେଉଛି ଟଙ୍କା କିମ୍ବା ପଇସା, ଯିଏକି ଲୋକମାନଙ୍କର ସେଇଟା ବହୁତ ଆବଶ୍ୟକତା ହୋଇଥାଏ, ଦରକାର ପଡ଼ିଲେ ସେଇ ପଇସାଟାକୁ ଅନ୍ୟ ଜଣଙ୍କୁ ବି ଦେଇଥାନ୍ତି, ସେଇଟା ହେଉଛି ଟଙ୍କା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି, ଏହାର ଉତ୍ତର ଅନେକ କିଛି ଥିବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କେଉଁଟା ଠିକ୍ ଅଛି। ଆସ ଆସ ଆସ, ବସିବ ଆସ। ମ୍ୟାଡ଼ାମ୍ ଏବେ ପାର୍କରେ ଚାଲୁଛନ୍ତି, ଆପଣମାନେ ଦେଖୁଛନ୍ତି, ଉତ୍ତର ଦେଇଦେଇଛନ୍ତି ବୋଲି ଭାବୁଛନ୍ତି, ଆଶା ବିଶ୍ୱାସ ରଖିଛନ୍ତି। ଦେଖାଯାଉ, ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି। ଦେଖନ୍ତୁ ଆସୁଛନ୍ତି, ଧୀରେ ଧୀରେ ହଲି ହଲି ଆସୁଛନ୍ତି। ଆଉ ଗୋଟେ ଗୀତ ହଉ ତା ପୂର୍ବରୁ। ଆଜି ଆଉ ଗୀତ ଫୀତ ହବ ନା ନାହିଁ?
ମୁଁ ଗୀତ ଗାଇପାରିବିନି, ମୁଁ ଗୀତ ଗାଇପାରିବିନି।
ଗାଇପାରିବନି?
ନା।
ସାଙ୍ଗମାନଙ୍କୁ ଏତେ ସୁନ୍ଦର ପ୍ରଶ୍ନର ଢଗର ଉତ୍ତର ଦେଇଛ, ଏଇଟା ଠିକ୍ ଅଛି କି ନାହିଁ, କିନ୍ତୁ ସେଇ ବିଷୟରେ ଗୋଟେ ହଉ, ଏଇଟା ଗୀତ ଫୀତ ହଉ। ହଁ।
ମୁଁ ଗୀତ ଗାଇପାରିବିନି।
ହଁ।
ମୁଁ ଗୀତ ଗାଇପାରିବିନି।
ଗୀତ ଗାଇପାରିବେନି? ହଉ, ବସ ବସ, ତମେ ବସ।
ଏଠି ବସିବନି।
ହଁ, ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ ତ ଉତ୍ତର ଦେଇଦେଲେ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ, କିନ୍ତୁ ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ ଜଣାନ୍ତୁ। ତାହେଲେ ଏଇଟା ଗୀତ ହଉ, ଗୋଟେ ଗାଅ, ପୁରା ମନକୁ ଗୋଟେ ଭାବି ଗାଅ ନା ପାରିବନି? ଦେଖାଯାଉ ମ୍ୟାଡ଼ାମ୍ କ'ଣ ଭାବୁଛନ୍ତି, ଏଇଟା ଗୀତ ଗାଉଛନ୍ତି କି ମୁଁ ଗାଇବି? କିଏ ଗାଇବ? ମୁଁ ଗାଇବି? ମୁଁ ଗାଇଲେ ତମେ ମୋ ସହିତ ଜୁଆ ଦେବ? ଦେଖାଯାଉ କ'ଣ କହୁଛନ୍ତି ମ୍ୟାଡ଼ାମ୍। ତାହେଲେ ମ୍ୟାଡ଼ାମ୍ ଯଦି ଗାଉନାହାନ୍ତି, ତାହେଲେ ସାଙ୍ଗମାନେ ମୁଁ ମ୍ୟାଡ଼ାମ୍କୁ ଗାଇ ଗୋଟା ଗୀତ ଗାଇ ଦେଉଛି। ଦେଖାଯାଉ ସାଙ୍ଗମାନେ, ଆପଣ ଦେଖନ୍ତୁ, ମ୍ୟାଡ଼ାମ୍ଙ୍କ ବିଷୟରେ ଗୋଟେ ଗୀତ ଗାଇ ଦେଉଛି। ଗାଇବି? ଆଁ? ପୁଚୁକି ଗାଲି, ପୁଚୁକି ଗାଲି, ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ଲୋ ବୋପାଲୋ। ଆଁ? କେମିତି ଲାଗିଲା? ଆଁ? ମୋ ପୁଚୁକି ଗାଲି, ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ସାଙ୍ଗମାନେ, ମ୍ୟାଡ଼ାମ୍ ଚାହିଁଲେ ତାଙ୍କ ଗୀତ ଗାଇବା ପାଇଁ, ସେ ପାଇଁ ମ୍ୟାଡ଼ାମଙ୍କର ପୁଚୁକି ଗାଲ ଦେଖୁଛନ୍ତି, ସେଇ ବିଷୟରେ ମୁଁ ଭାବି ଗୋଟେ ଗାଇଦେଲି। ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତାହେଲେ ରହିବା ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।